ନମସ୍କାର, ମୁଁ ଲକ୍ଷ୍ମଣ କୁମାର ଆଉ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୋଭିଡ ଟିଚ୍.ଏଲ୍ରେ। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହିବି, ଏଇ ମୋ ଚ୍ୟାନେଲରେ ଯେଉଁ ପ୍ରସାରିତ ହେଉଛି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଉପାଦେୟ ଅଛି ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ କେମିତି ଆମ ଏଇ ଚ୍ୟାନେଲଟିକୁ ଗ୍ରୋ କରାଯାଇପାରିବ ସେ ବିଷୟରେ ମତାମତ ଦେଇ ଆପଣ କମେଣ୍ଟ କରନ୍ତୁ। ଆଉ ନିଶ୍ଚିତ ଭାବରେ କରୋନାର କରାଳ ପରିସ୍ଥିତିରେ ଯେଉଁ ଆମେ ଶିକ୍ଷାଦାନ ପଦ୍ଧତିକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମକୁ ସହାୟତା କରିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କୁ ଆମେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ତ ଯାହା ବି ହେଉ, ଯେଉଁ ପରିସ୍ଥିତି ସୃଷ୍ଟି ହେଉନା କାହିଁକି, ତ ଆପଣମାନଙ୍କ ପିଲା କିପରି ପଣିକିଆ ଶିଖିପାରିବେ ଆଉ ପଣିକା ଗୁଡ଼ିକୁ ବିନା ଘୋଷାରେ କେମିତି ଶିଖିବେ ଏବଂ ବିନା ମାନସିକ ଚାପରେ କେମିତି ସେମାନେ ଶିଖିପାରିବେ, ସେଥିପ୍ରତି ମୁଁ ଯତ୍ନବାନ ହେଇଛି। ଏବଂ ଆଜି ଆପଣମାନଙ୍କର ପିଲାମାନଙ୍କ ପାଇଁ 9 ପଣିକିଆଟିକୁ ମୁଁ ଶିକ୍ଷାଦାନରେ ଉପସ୍ଥାପନା କରୁଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଆପଣେଇକି ଆପଣଙ୍କ ପିଲାଙ୍କୁ 9 ପଣିକିଆଟିକୁ ଶିଖେଇବାରେ ସକ୍ଷମ ହେଇପାରିବେ ବୋଲି ଆଶା କରୁଛି। ତ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଆଜିକାର ଭିଡ଼ିଓକୁ। ପ୍ରଥମେ ଦେଖନ୍ତୁ, 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଲେଖିବା। 0, 1, 2, 3, 4, 5, 6, 7, 8 ଏବଂ 9 ଲେଖିଦେଲା ପରେ ଯେମିତି ଆମେ 0 ପାଖରୁ 9 ପର୍ଯ୍ୟନ୍ତ ଲେଖିଥିଲେ, ଠିକ୍ ସେହିପରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଡାହାଣ ପଟରେ ବା ଅଙ୍କ ଗୁଡ଼ିକର ଡାହାଣ ପଟରେ ଆମେ ଉପରୁ ତଳକୁ ଯେମିତି ଲେଖିଥିଲେ, ତଳୁ ଉପରକୁ ସେମିତି ଲେଖିବା। ଅର୍ଥାତ୍ 0, 1, 2, 3, 4, 5, 6, 7, 8 ଏବଂ 9। ଦେଖନ୍ତୁ ଯେ ଏଇଠି 9 ପଣିକାରେ ଆମେ ଯେତେବେଳେ ଘୋଷୁଥିଲେ, 9 କେ 9 ହେଉଥିଲା। ଠିକ୍ ସେହିପରି 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81 ଏବଂ 9 ଦଶା 90। ତ ସିମ୍ପଲି ପିଲାକୁ ଆମେ ଏମିତି ଘୋଷେଇଲେ ସେ 2 ଦିନ, ଦିନେ 2 ଦିନରେ ସେ ଘୋଷିକି ମନେ ରଖିଦେଲା। କିନ୍ତୁ ଏଇ କୌଶଳଟି ଯଦି ଆମେ ଜଣେଇଦେବା ବା ଏଇ ଟ୍ରିକ୍ଟି ଯଦି ତାଙ୍କ ମନ ଭିତରେ ଆମେ ବସା ବନ୍ଧେଇ ଦେଇପାରିବା ବା ତାଙ୍କ ମନରେ ପ୍ରବେଶ କରେଇ ଦେଇପାରିବା, ତେବେ ନିଶ୍ଚିତ ଭାବରେ ସେ 9 ପଣିକିଆ ଆଉ ଘୋଷିବା କିଛି ଦରକାର ହେବ ନାହିଁ। ତ ଦେଖନ୍ତୁ, ସେଇ 9 ପଣିକିଆର ପୁଣି ଆଉ ଗୋଟେ କୌଶଳ ଅଛି, ମୁଁ କହୁଛି। ତ ପ୍ରଥମେ ଆମେ ଏଠି ଗୁଣ୍ୟ ଆଉ ଗୁଣକକୁ ନେଇକି କରିବା। ଗୁଣ୍ୟ ଗୁଣନ ଗୁଣକ, ଗୁଣ୍ୟ ଗୁଣନ ଗୁଣକ। ତ ଏଠି ଆମେ ଲେଖିବା 9 ଗୁଣନ 1, 9 ଗୁଣନ 2, 9 ଗୁଣନ 3, 9 ଗୁଣନ 4, 9 ଗୁଣନ 5, 9 ଗୁଣନ 6, 9 ଗୁଣନ 7, 9 ଗୁଣନ 8, 9 ଗୁଣନ 9, 9 ଗୁଣନ 10। ଦେଖନ୍ତୁ ଦର୍ଶକ ବନ୍ଧୁ ଯେ 9 ହେଉଛି ଗୁଣ୍ୟ, 1 ହେଉଛି ଗୁଣକ। ତ ଆମେ ଗୁଣକଟିକୁ ନିଜ ଠାରୁ ନିଜକୁ ବିୟୋଗ କରିବା, ଅର୍ଥାତ୍ 1ରୁ 1 ବିୟୋଗ କଲେ ଆମେ ପାଇବା 0। ଏବଂ ଏଇ ଗୁଣକଟିକୁ 10ରୁ ବିୟୋଗ କରିବା, ଅର୍ଥାତ୍ 10ରୁ 1 ଗଲେ 9 ପାଇଲେ। ଠିକ୍ ସେହିପରି ଏଠି ଗୁଣକ ଅଛି 2, 2ରୁ 1 ବିୟୋଗ କଲେ ରହିବ 1 ଏବଂ ସେଇ ଗୁଣକଟିକୁ 10ରୁ ବିୟୋଗ କଲେ 10ରୁ 2 ଗଲେ ରହିବ 8। ନିଶ୍ଚିତ ଭାବରେ ଆପଣଙ୍କୁ ବୁଝା ପଡ଼ୁଥିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଏ ପିଲାକୁ ଏ କୌଶଳଟି ଶିଖେଇବେ। ଠିକ୍ ସେହିପରି 3ରୁ 1 ଗଲେ 2, 10ରୁ 3 ଗଲେ 7, 4ରୁ 1 ଗଲେ 3, 10ରୁ 4 ଗଲେ 6, 5ରୁ 1 ଗଲେ 4, 10ରୁ 5 ଗଲେ 5, 6ରୁ 1 ଗଲେ 5, 10ରୁ 6 ଗଲେ 4, 7ରୁ 1 ଗଲେ 6, 10ରୁ 7 ଗଲେ 3, 8ରୁ 1 ଗଲେ 7, 10ରୁ 8 ଗଲେ 2, 9ରୁ 1 ଗଲେ 8, 10ରୁ 9 ଗଲେ 1, 10ରୁ 1 ଗଲେ 9, 10ରୁ 10 ଗଲେ 0। ନିଶ୍ଚିତ ଭାବରେ ମୋ ଶିକ୍ଷାଦାନଟି ଦେବାର କୌଣସି ଅସୁବିଧା ନାହିଁ ଏବଂ ପିଲାମାନଙ୍କୁ ପଣିକିଆ ଶିଖେଇବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ଆପଣଙ୍କୁ ବିନୀତ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।